କୁନି ଦେଖ କେମିତି ରାଗିବେ ବର୍ତ୍ତମାନ, ମୋ ଉପରେ ଚିଲ୍ଲେଇବେ ବର୍ତ୍ତମାନ ହେଲା। ଦେଖନ୍ତୁ ଖାଲି। କୁନି ଶୁଣ ଟିକେ, ଏବେ ଏଭଳିଆ କହି ବର୍ତ୍ତମାନ ଚିଡ଼ିବେ ସେ, ବର୍ତ୍ତମାନ ପ୍ରବଳ ଚିଡ଼ିବେ।
ଧର୍ମି ଫୋପାଡ଼ି ଦେ।
ମୁଣ୍ଡ ଖାନ୍ଦିବେ। ଏଇ କୁନି, ନା କ'ଣ ଆଣିବି?
କହୁନା।
ମାଛ ନେଇ ଆଣିବି?
ନା।
ହଁ, ଆଉ କୁହ କ'ଣ ଆଣିବି ଟିକେ କୁହ।
ନା, କିଛି କିଛି ନୁହଁ।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ୟୁଟ୍ୟୁବ୍ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା, ଠାକୁର ଆଶୀର୍ବାଦ, ଆମେ ସବୁ ଭଲରେ ଅଛୁ। ତ ଏବେ ସକାଳ ହେଇଛି 10ଟା, ତ 10ଟାରେ ଆମେ ବ୍ଲଗ୍ ଆରମ୍ଭ କଲୁ। ମୋର ଟିକେ ଜଣେଇଥିଲା ଆପଣଙ୍କୁ ବାର ବାର ଥଣ୍ଡା ପ୍ରବଳ, ତ ଟିକେ ଭଲ୍ୟୁମ୍ ସ୍ଲୋ ବହୁତ, ଏତେ ସ୍ପିଡ଼୍ କହିପାରୁନଥିବି। ତ ବର୍ତ୍ତମାନ କୁନି ଏଠି ନାସ୍ତା କରୁଛନ୍ତି ଆଉ ମୁଁ ଖାଇସାରିଲିଣି। ନାସ୍ତାରେ ଇଏ କ'ଣ ଲାଲ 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 ଭାଜି କ'ଣ ଏଇଟା?
ବିଟ୍, ଗାଜର, ମଟର
ଇଏ ହେଉଛି ବିଟ୍ ଆଉ ଗାଜର ମଟର
ଭଜା।
ଭଜା ନା, ଗୋଟେ ଖାଇଦେବା ଟିକେ। ଆଜି ଆକ୍ଚୁଆଲି ଭଲ ଲାଗୁଥିଲା, ସକାଳୁ ସକାଳୁ ଆସିଲି, ଭଜାଟା ଭଲ ଲାଗିଲା। ପୁଅକୁ ସ୍କୁଲ ଛାଡ଼ିଲା ବେଳକୁ ଯାଇ ନାସ୍ତା ଟିକେ କରିଦେଲି। ଆଜି ହାଇ କରିଛ, ଗୁଡ଼୍ ମର୍ଣ୍ଣିଂ।
ସେଇଟା ନା, ହାଇ, ଗୁଡ୍ ମର୍ଣ୍ଣିଂ।
ତ ୟାଙ୍କର କାମ ଫାମ ସରିଲା ବର୍ତ୍ତମାନ। ଆର ହପ୍ତା ଆମର ରବିବାର କିଛି ଆଇଁଷ ଖାଇନଥିଲୁ ନା, କ'ଣ ପାଇଁ?
ପୂର୍ଣ୍ଣିମା ପଡ଼ିଥିଲା ଆର ବୁଧବାରଟା ଏକାଦଶୀ ପଡ଼ିଥିଲା ବଡ଼
ବୁଧବାର ପଡ଼ିଥିଲା ଏକାଦଶୀ, ଆଉ ରବିବାର ଦିନ ମୁଁ ଡ୍ୟୁଟି ପଳେଇଲି, ତମର ଖାଇବା ପୂର୍ଣ୍ଣିମା ପଡ଼ିଥିଲା, ତାଙ୍କର ଖାଇବା ଥିଲା, ଯେଉଁ ବଗଲଙ୍କର ଘର ପରିଷ୍କାର ଖାଇବାର ଥିଲା ନା, ତ ସେଦିନ ଆଇଁଷ କ୍ୟାନସଲ୍।
ପୂର୍ଣ୍ଣିମା ପଡ଼ିଥିଲା।
10-12 ଦିନ ଆଇଁଷ ଖାଇନୁ। ତ ଭାବୁଛୁ ଆଜି କିଛି ଚିକେନ୍ ଦେଖିବା, ମାର୍କେଟ ଯାଇ କ'ଣ ଗୋଟେ ଆଣିବା। ଆଜି ବଢ଼ିଆ ଗୋଟେ ରୋଷେଇ ଗୋଟେ ହେବ, ଖାଇବା ଭଲ କରି। ଏପଟେ ଗୋଟେ ଜାଗା ଅଛି ନୟାଖୋଲି, ତ ଏପଟୁ ସବୁବେଳେ ମୁଁ ଆସେ ମାଂସ ନେବା ପାଇଁ। ଏଇଠି ମାଂସ ନେଲେ କ'ଣ ଗୋଟେ ଫାଇଦା, ଏଇଠି ମାନେ ମାଂସଟା ଭଲ ମିଳେ। ଆଉ ଯେବେଠୁ ଆସିଛି, ଯିଏ ଏଠିକାର ପୁରୁଣା ଲୋକ ମୋତେ କହିଲେ ଏଇଠୁ ମାଂସ ନିଅ ଭଲ, ତ ସେଇଠି ନେଉଛି। ତ କଣ୍ଟିନ୍ୟୁ ମଟନ୍ ନେଲେ ମୁଁ ସେଇ ଜାଗାରେ ନିଏ, ଟିକେ 5-10 ମିନିଟ୍ ଦୂର ପଡ଼େ, ବଟ୍ ନେଇକି ଆସେ। ତ ସେଇଠୁ ଯାଇକି ନେଇକି ଆସେ। ଦୋକାନଟା ହେଉଛି ଏଇଠି ହାଜି ରେହମାନ। ଏଇଠୁ ସବୁବେଳେ ଆସି ମଟନଟା ନିଏ। ଏଇ ଦୋକାନ ସବୁବେଳେ ନେଉ। कितना रेट चल रहा है अंकल?
740 है। कितना? आधा किलो।
आधा आधा किलो, आधा किलो, आधा किलो रान फान दीजिए ना।
तिल्ली खाते हो?
हाँ, ना ना ना, वो सब नहीं।
तिल्ली 5 रुपये लो अम्मा।
आगे वाला टैग नहीं है ना?
है ना, वो तो झूल रहा।
तो आगे वाला सर, उसका वाला
ठीक, कोई चर्बी नहीं है, रवा है।
ऊपर वाला क्या है? रवाज। वो तो मांस तो हड्डी बिल्कुल नहीं रहेगा ना।
आप तो बोले आगे रान दो
हाँ, आगे वाला रान पूरा आधा किलो उसमें दे देंगे।
और हड्डी चाहिए।
हाँ। କୁନି କୁନି ଦେଖ କେମିତି ରାଗିବେ ବର୍ତ୍ତମାନ, ମୋ ଉପରେ ଚିଲ୍ଲେଇବେ ବର୍ତ୍ତମାନ ହେଲା। ଦେଖନ୍ତୁ ଖାଲି। କୁନି ଶୁଣ ଟିକେ। ଆରେ ମିଟୁ, ଆରେ ରେ ଗାଧେଇକି, ରେ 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 ରେ, କୁଆଡ଼େ କୁଆଡ଼େ? ଦେଖନ୍ତୁ ଏବେ ଏଭଳିଆ କହି ବର୍ତ୍ତମାନ ଚିଡ଼ିବେ ସେ, ବର୍ତ୍ତମାନ ପ୍ରବଳ ଚିଡ଼ିବେ। କି ରେ ବାବା, ଆରେ ବାବା ରେ,
না, ଭିଡିଓ বানাবে নি তো, তুই তো ঢেকে রেখেছিস, তুই নেন্টু নাই।
ରେ ରେ, ଏ ନଙ୍ଗ ହେଇଗছে ରେ। ମୁଣ୍ଡ ଆଣିଛି ହେଲା।
ଧର୍ମି ଫୋପାଡ଼ି ଦେ।
ହଁ, ଆରେ ମୁଣ୍ଡ ଗୋଟେ ଆଣିଲି, ସେ କହିଲା ଥଣ୍ଡା କମିଯିବ ମୋର ହେଲା। କହିଲା ମୁଣ୍ଡ ଘଷା କଲେ ଥଣ୍ଡା କମିଯିବ ହେଲା।
সে তোমার সাথে ইয়ার্কি মারার নেই।
ନା ନା, ମୁଣ୍ଡ ଆଣିଛି 350 ଟଙ୍କା ହେଲା। ମୁଣ୍ଡ ଇଏ କଲେ ଭଲ ଲାଗିବ।
আবে মুড়ো নাই।
ଜିଭ ଫିଭ ସବୁ ନେଇ ପଳେଇ ଆସିଛି ହେଲା, ଜିଭ, ଦାନ୍ତ, ଆଖି। ପଟେ ପଟେ ଦିଏ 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 ଦିଏ। ତମେ ଖାଇବ ନା କ'ଣ? ଖାଇବ ନା? କୁନି ଭଲ ମୁଣ୍ଡ ଖାନ୍ଦିବ। ଏଇ କୁନି, ନା କ'ଣ ଆଣିବି?
କହୁନା।
ମାଛ ନେଇ ଆଣିବି?
ନା।
ହଁ, ଆଉ କୁହ କ'ଣ ଆଣିବି ଟିକେ କୁହ।
ନା, କିଛି କିଛି
ହଁ,
গেট নেন্টু করলো।
ନୁହଁ।
ଆରେ ଆଣିନି ରେ ବାବା ହେଲା। ମୁଣ୍ଡ କାହିଁ ଜାଣିଛି ମୁଣ୍ଡ ଖାଇବନି ହେଲା।
ফামড়িতে যাও না তো
ମୁଁ ଆଗରୁ ଏ ଭିଡ଼ିଓରେ କହୁଥିଲି କି ସଙ୍ଗେ ସଙ୍ଗେ କୁନି ମୋର ଏକ୍ସପିରିଏନ୍ସ ଚେଞ୍ଜ ହେଇଗଲା।
তুমি, ফামড়িতে যাও না তো।
ମଟନ୍ ଆଣିଲେ ମୁଣ୍ଡ ଆଣିଲେ ମୁଁ କେମିତି କ'ଣ ଖାଇବି ହେଲା। ଆରେ ମଜା କରୁଥିଲି, ଠିକ୍ ଅଛି। ରାଗିବା ପାଇଁ ମୁଁ କହିଲି ଦେଖିବା କ'ଣ କହୁଛନ୍ତି ଦେଖିବା।
ମୁଁ ତ ଶୁଣି ନେଇଛି।
ସେ ଆଗେ ଯେତେବେଳେ ଆରମ୍ଭ କଲା, ମୁଇଁ ସେ କଏନ୍ ଗୁଦୁ ଗୁଦୁ କଏନ୍ মোর কানে ঢুকে যেতে আগে তো মুই କଣ ମଜାକ କରେন ସମାପ୍ତି କଏନ୍।
ନା, ଫୋପାଡ଼ି।
କହିବେ ଏତେ ଦିନ ପରେ ଆଣିଲେ ମଟନ୍, ସେଇ ବି ମୋତେ ମୁଣ୍ଡ ଖୁଆଇବେ।
ମୁଣ୍ଡ ଆଣିଥାନ୍ତ।
ଥରେ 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 ମୁଣ୍ଡ ଆଣିଥିଲି
ଆଣିଥାନ୍ତେ, ଆଜି ମୁଁ ଗାଧୁଆବେଳେ ଭାତ ଖାଇନଥାନ୍ତି, ରୋଷେଇ କରିଦେଇଥାନ୍ତି, ଖାଇଥାନ୍ତି।
କିଏ ଆଉ ଥରେ ଯେତେବେଳେ ମୁଣ୍ଡ ଆଣିଥିଲି ହେଲା, ଥରେ ମୁଣ୍ଡ ଆଣିଥିଲି ଖାଇଲେନି ହେଲା, ଲାଷ୍ଟକୁ ମୁଁ ପୁରା ଖାଇଦେଲି ନା।
জেঠু নেনটা বলবে, যাও নেনটা। আমি তো ঢাকি দিয়েছি, নেন্টু কোথায় আছে সে?
ନା ମୁଁ ଏତେ ଥୋଡ଼ି ଏତେ ପାଗଳ ହେଇଛି ନା କ'ଣ ବାବା? ମୁଁ ଖାଇଲେ ଖାଇ, ନ ଖାଇ ପଛେ ହେଲା, ମୁଁ ଖାଇ ନ ଖାଇ ହେଲା, ହେଲେ ତମମାନଙ୍କୁ ଖୁଆଇବି ହେଲା, ଠିକ୍ ଅଛି।
ପାଗଳ। ହଁ। ହଁ, ଏଇ ଦେଖ, କାଲି ଭାଲେଣ୍ଟାଇନ୍ସ ଡେ।
ମୋର କ'ଣ, ମୁଁ ତ ଏବେ ହୋଟେଲରେ ଖାଇଦେବି ହେଲା, ଠିକ୍ ଅଛି। କ'ଣ
ହଁ।
ଭ୍ୟାଲେଣ୍ଟାଇନ୍ ଡେ ଭାଇ ମୁଁ ମାନେ ନା କି ମାନିବି ନାହିଁ ହେଲା।
ହଁ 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 ହଁ।
ଭ୍ୟାଲେଣ୍ଟାଇନ୍ ଡେ କ'ଣ? ଭ୍ୟାଲେଣ୍ଟାଇନ୍ ଡେ କ'ଣ? ଆରେ ୟାର କେଉଁ ଦୁନିଆରେ ତମେ ଅଛ?
କାଲି তোমার ভাইকে কইলু, তোমার ভাইকে কালি কইলু মনে ସବୁ ଲୋକ যে যার বউনিকে ଗୋଟେ গোলাপ ফুল, ଗୋଟେ চকলেট ନ ଆଣିକି ଦେଡେ ଭ୍ୟାଲେଣ୍ଟାଇନ୍ସ ଡେ ରେ।
ଏଇ।
তুমি এমনকি কিচ্ছু ଗୋଟେ 1 টাকা বালা ବି ଚକଲେট। তোমার ভাইকে কইলেন মুই যে বাহাগরের আগে ভ্যালেন্টাইন্স ডে মানাইনি, মুই বাহাগরের পরে কিসের মানাইনি?
ଭ୍ୟାଲେଣ୍ଟାଇନ୍ ଡେ ହେଲା ତ କଲିନେ କ'ଣ ହେଲା ଏସବୁ କଥା ନେଇକି ଇଏ କ'ଣ ମାନେ ଝଗଡ଼ା ନଥିଲେ ଘରେ ଝଗଡ଼ା ଆଣିବା କାମ ହେଉଛି ଭ୍ୟାଲେଣ୍ଟାଇନ୍ ଡେ ହେଲା।
ହୁଁ।
ସମସ୍ତେ ଶୁଣିଛ ଭାଇ, ଯିଏ ଶୁଣୁଛ ମୁଁ କହୁଛି ହେଲା, ଯିଏ ମାନେ ଝଗଡ଼ା ନଥିବ, ଝଗଡ଼ା ଚକରେ ଏସବୁ ରୁହନ୍ତି ହେଲା, କେମିତି ଭ୍ୟାଲେଣ୍ଟାଇନ୍ ଡେ କ'ଣ ଗିଫ୍ଟ ଦରକାର ହେଲା?
ଏ তোমার ভাই কইলে ମୁଁ ବାହାଘরের আগে 5 বছর প্রেম করি বাহা ହେଇଛି, কবু ମୁଁ ଭ୍ୟାଲେଣ୍ଟାଇନ୍ସ ଡେ ମାନେଇନି, ଆଜି କିସେর ଭ୍ୟାଲେଣ୍ଟାଇନ୍ସ ଡେ ଭାଗ ଏମିତି କହିଲେ তোমার।
ଗିଫ୍ଟ କ'ଣ ଖାଇବା ପିଇବା, ମଟନ୍ ଆଣିଲି ଆରାମସେ ଖାଅ ପିଅ ମସ୍ତ କର। ଭ୍ୟାଲେଣ୍ଟାଇନ୍ ଡେ I ତୋ ରଙ୍ଗୁଳି ରେ ବାବା, ଏଇଟା ଏଟା ରେ ଭାଇ ରେ, ଏଟା ଖୋଲ ରେ, ଏଇ ରେ ରଙ୍ଗ ରେ, ଇରେ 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 ଇରେ। ହଁ ନେଇଯାଅ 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 ନେଇଯାଅ, ଉଠା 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 ଉଠା। ଆରେ ବାବା ଆରେ ବାବା ଆରେ ବାବା ଆରେ ବାବା, ଉଠେଇ ଦେଲୁ ଉଠେଇ ଦେଲୁ ଉଠେଇ ଦେଲୁ।
ତୋ କମର ଭାଙ୍ଗିବ ତ ଜେଠୁ, ତୋ କମର ଟେକିବ।
ବର୍ତ୍ତମାନ ଷ୍ଟାର୍ଟ ହେଲାଣି ଆମର।
ହୁଁ।
ଇଏ ହେଲା ପିଆଜ କଟା ହେଉଛି, ଇଏ ଆମର ମଟନ, ଇଏ ପିଆଜ,
ହଁ ହଁ, ସିଏ ତାର ଫଟୋ ଉଠୁଛି।
ଇଏ ଆମର ରସୁଣ। ଫଟୋ କାହିଁ ଟିକେ ଦେନ ଫୋନ୍ ଦେନ।
ଭିଡିଓ ନଉନା।
ବର୍ତ୍ତମାନ ଆପଣ ତ ଏମିତି ଦେଖିପାରିବେନି ମୋ ଭାଉଜକୁ ହେଲା, ଭାଉଜ ମୋର ଭଉଣୀ ଗୋଟେ ହେଲା, ତ ଆପଣଙ୍କୁ ଟିକେ ସ୍ପିକର ଦେଇ ଶୁଣି ଦେଉଛି। ହ୍ୟାଲୋ ଭାଉଜ ନମସ୍କାର।
ହ୍ୟାଲୋ, ନମସ୍କାର।
କହିଦିଅ, ହ୍ୟାଲୋ କହିଦିଅ ସମସ୍ତଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ?
ବାସ୍। ତାପରେ ଏ ଭାଉଜ ମୁଁ ଯେତେବେଳେ ଯିବି ସେତେବେଳେ ଆପଣ ଦେଖେଇବି ଏ ଭାଉଜଙ୍କୁ, ସ୍ପେଶାଲ୍ ଗୋଟେ ବ୍ଲଗ୍ ବନେଇବା ଏ ଭାଉଜଙ୍କ ପାଇଁ ହେଲା। ମୋ ଜୀବନରେ ଯଦି ମୁଁ ୟୁଟ୍ୟୁବ୍ ବନଉଛି କ'ଣ କରୁଛି, ତାହେଲେ ଏଇ ମୋର ମାନେ ମେନ୍ ସପୋର୍ଟର ହେଲା। ମୋତେ ବହୁତ ଉତ୍ସାହ ବଢ଼େଇଛନ୍ତି ହେଲା, କର କର କିଛି ହେବନି, କର କର ବୋଲି ହେଲା। ତେଣୁ ଆକୁ ଯେତେବେଳେ ଦେଖେଇବି ସ୍ପେଶାଲ୍ ଆଙ୍କ ଖାଇବା ହେଉଛି, ଯେଉଁ ସାଙ୍ଗମାନେ ଆଙ୍କ ଭଏସ୍ ଶୁଣୁଛନ୍ତି ହେଲା, ଦେଖ ଭଏସ୍ ଏତେ ମିଠା ମାନେ ତାଙ୍କ ଖାଇବା ବନାନ୍ତି ସୁପର ମିଠା ହେଲା, ଠିକ୍ ଅଛି ଠିକ୍ ଅଛି।
ବାପୁ।
ଦେଖ ଆମର ବର୍ତ୍ତମାନ ମସଲା ବଟା ହେଲାଣି। ଓଡ଼ିଆଙ୍କର ମେନ୍ ହେଉଛି ଆମର ଯାହା ହଉ ପଛେ ଆମର ମସଲା ଶିଳ ବଟା ହେବ, କାହିଁକି ଶିଳ ପିଠା ଶିଳ ବଟା ମସଲା ଲେକିନ୍ ଅଲଗା ହେଲା। ଶିଳ ବଟା ମସଲା ଯେଉଁ ଟେଷ୍ଟଟା ସିଏ ଗ୍ରାଇଣ୍ଡର ମସଲାରେ ନଥାଏ। ଆମର ଯେତେବେଳେ ନନଭେଜ୍ ହେବ, ମାଛ ମାଂସ ହୁଏ, ଆମର ବଟା ହୁଏ ମସଲା ଶିଳରେ, କାହିଁକି ଶିଳ ଟେଷ୍ଟ ଓଡ଼ିଆ ଯିଏ ସେ ହିଁ ଜାଣିଛନ୍ତି କି ଶିଳ ଟେଷ୍ଟ କ'ଣ ନା। ଇଏ ଆମର ଆଳୁ ଛଣା ହେଇଯାଇଛି, ଆଳୁ କେବଳ ମୁଁ ଖାଇବି ବୋଲି 4ଟା ଆଳୁ କେବଳ ପକାହେଇଛି। ଆଉ ବାକି ଆମର ପିଆଜ ବର୍ତ୍ତମାନ ଏଠି ଗରମ ହେଲାଣି। ତ ବର୍ତ୍ତମାନ ପଡ଼ିଗଲା ଆମର ମସଲା। ମସଲା କ'ଣ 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 ପଡ଼ିଛି?
ଅଦା, ପିଆଜ, ରସୁଣ, ଜିରା।
ଅଦା, ପିଆଜ, ରସୁଣ, ଜିରା।
ରସୁଣ, ଜିରା। ହଁ, ସେ କାଶ୍ମୀରୀ ମିର୍ଚି ଗୁଣ୍ଡ।
ଏହା କ'ଣ ପକେଇବ? କାଶ୍ମୀର ମିର୍ଚି ପକା ପକା।
ହଁ
ଏଇଟା କଷିଲା ପରେ ମାଂସ ପକାବ।
ହଁ।
ଇଏ ପଡ଼ିଗଲା କାଶ୍ମୀରୀ ମିର୍ଚି। ଆଉ କ'ଣ ହଳଦୀ
ହଳଦୀ ସେଥିରେ ଅଦା ଦେଇଛି, ହଳଦୀ ଦେଇଛି।
ଓ ସବୁ ଦିଆଯାଇଛି। ଏଟା ଲାଲ ପଡ଼ିଲା, ସବୁ ମସଲା ରେଡ଼ି।
ହଁ, ହଳଦୀ ଲୁଣ ଖାଲି ଦେଇଛି।
ହଁ, ଏଇଟା ସବୁ ଏକା ପକେଇ ଦେଇଛ ହେଲା।
ହଁ, ଲଙ୍କା ବାଟି। ହଁ, ଲଙ୍କା ବି ବାଟିଛି।
ହଁ, ବର୍ତ୍ତମାନ ଆମର ମସଲା କଷା ସରିଲା, ମାନେ କେତେ 10-15 ମିନିଟ୍ ମସଲା କଷିବ ନା। ଇଏ ଆମର ମସଲା କଷା ହେଇଗଲା। ମାନେ ମସଲା କଷା ମାନେ କ'ଣ ଆପଣ ଦେଖନ୍ତୁ, ଏଥିରେ ଉପରୁ ପୁରା ଲାଲ ଲାଲ ମାନେ ତେଲ ସବୁ ବାହାରକୁ ପଳେଇ ଆସିବ। ତେଲ ଯେତେବେଳେ ଉପରକୁ ପଳେଇ ଆସିଲା ମାନେ ଆପଣ ମସଲା କଷା ପୁରା କମ୍ପ୍ଲିଟ୍ ହେଇଗଲା ନା କ'ଣ? ଇଏ ରୋଷେଇ କରିଛନ୍ତି, ହେଲେ ମୁଁ ତ ଗୋଟେ ରୋଷେଇଆ ନା, କାହିଁକି ମୁଁ ରୋଷେଇ ମୁଁ ଶିଖେଇଛି ଆମକୁ ହେଲା।
ହଁ, କହିବା କରିବନି।
ସେ ନାଇଁ କହୁଛି ଏଇଟା ଯେତେବେଳେ ତେଲ ଉପରକୁ ଉଠିବ ସେତେବେଳେ ଆମେ ହଁ ଚାଲ। ଇଏ ଆମର ମଟନ୍ ପଡ଼ିଲା, ମଟନ୍ ଇଏ କଲିଜା ପିସ୍, ଏ କଲିଜା ନା
কলিজাটাও
କଲିଜା
চলে যা।
କଲିଜା ତାও আমি କଲିଜା ତାଇ,
କଲିଜା ତ ଆଉ।
আমিও খাই।
ଆମେ ବି କଲିଜା ତାଇ। ତମେ କାଓ, ତମେ ତାও, তুমি
হ্যাঁ,
ହଁ, ଭଲ ବାସେ।
ତାও,
ଭଲ আমাদের তো
আমি যাই।
তুমি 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 চর্বি তাও,
ভালোবাসে। ହଁ।
চর্বি চাই, চর্বিও চাই।
হ্যাঁ চর্বিও তাই।
ମିଟ୍ ମସଲା ଟିକେ ପକେଇବା।
ଗ୍ୟାସ୍ ଟିକେ କମ୍, ହାଲକା ଆଞ୍ଚ, ମିଡ଼ିୟମ୍ ଆଞ୍ଚ ଦେଇଦେବେ, କାହିଁକି ଏଇଟା କମ୍ ସେ କମ୍ ଅଧଘଣ୍ଟା କଷା ହେବ ନା, ଅଧଘଣ୍ଟା ଉପରେ ନା।
মিডিয়াম।
ହଁ, ମିଟ୍ ମସଲା।
ମାଂସ କଷିବାରେ ମେନ୍ ନା କନି, ଯେତେ କଷିବ ଲାଷ୍ଟକୁ ପାଣି ଦେବା ତ ନାଁକୁ ଖାଲି, ବାସ୍ ଭଲରେ କଷିଦେବ, କଷିଲେ ମାଂସ ଟେଷ୍ଟ ବାହାରିବ।
ହଁ, ହୁଁ।
ତ ମିଟ୍ ମସଲା ଟିକେ ପକା ହେଇଗଲା। ପକେଇକିରି ଆଉ ତମେ ମସଲା ଭିତରେ ମିଟ୍ ମସଲା ପକେଇନ ନା?
ନା।
ତ ମସଲା କଷିଲା ପରେ ମାଂସ ପକେଇଲ, ମାଂସ ପରେ ଏବେ ମିଟ୍ ମସଲା ପକେଇଲ ନା, ଅଲଗା ଅଲଗା ବନାଉଛନ୍ତି। ଆପଣ ଏଭଳିଆ ଥରେ ବନେଇ ଦେଖିବେ, ଟେଷ୍ଟ କରି ଦେଖିବେ କୋଉଭଳିଆ କ'ଣ ଲାଗୁଛି। ତ ଆମର ଇଏ ମଟନ୍ କଷା ହେଇଯାଉ। ହଁ, ଏବେ ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି ନା?
ହୁଁ।
ହଁ, କଲର୍ ପୁରା ହେଭି କଲର୍ ପଳେଇ ଆସିଲାଣି ନା, ତେଲ ସବୁ ପଳେଇଲାଣି ନା।
ହୁଁ। ହୁଁ।
ଗୋଳା ଟିକେ ଦେଖିବା। ଆମର ଅଛି 600 ମାଂସ, 600 ମାଂସରେ ଅଧ କିଲୋ ପିଆଜ ଲାଗିଲା ନା।
ହୁଁ।
ସୁପର ହେଇଛି। ଏବେ କ'ଣ ପାଣି ପଡ଼ିବ?
ନା ନା, କଢ଼େଇରେ କରିମି ଆଜି, କୁକର ଦେବି।
ଆହୁରି କଷା ହେବ। ଟିକେ ଚର୍ବି ନେଇଗଲି, ଥଣ୍ଡାକୁ ରାଗ ଟିକେ ଖାଇଲା ବେଳକୁ
ଭଲ ଲାଗୁଛି,
ଦେଖନ୍ତୁ ଚର୍ବି।
ଟେଷ୍ଟି ଲାଗୁଛି। ଟେଷ୍ଟି।
ହଁ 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 ଆମର ବର୍ତ୍ତମାନ ଲାଇଟ୍ ପଳେଇ ଯାଇଛି, ଅନ୍ଧାର। ତ ଆମେ ମୋବାଇଲ ଲଗେଇକି ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଆମର ମଟନ୍ କଷା ହେଇଗଲା, ଇଏ ହେଇଗଲା ଆମର ଅଧଘଣ୍ଟା ହେଇଗଲା ନା? ଅଧଘଣ୍ଟା ଉପରେ ହେଇଗଲା, ତେଲ ସବୁ ଉପରୁ ଉଠି ଯାଇଛି ପୁରା। ବର୍ତ୍ତମାନ ପାଣି ଦେବ ନା? ଗୋଟେ ପିସ୍ କାଟିଦିଅ ଟିକେ, ରଖ, ଗୋଟେ ଭଲ ପିସ୍ କାଟିଦିଅନି ଖାଇବା ପାଇଁ।
ହୁଁ। ଏଇଟା ନେବ?
ହଁ, ଯାହା ଦେଇଛ ଗୋଟେ ଦିଅ, ଗୋଟେ ଦେ, ଇଏ ରଖିଦିଅ। ହଁ, ଏଟାକୁ ବର୍ତ୍ତମାନ ଆମେ ଖାଇବା। ଢଳା ହେଇଗଲା ପାଣି। ଆଳୁ ଦେବନି? ଦେଇସାରିଲେଣି ଆଳୁ। ଝୋଳ କେତିକି ରଖିବି?
ଆଳୁ ରଖିବି ଦେ, ଦଉଛି ଆଉ ଟିକେ।
ଝୋଳ ରଖିବ ହେଲା, ଝୋଳ ତ ମଟନ୍ ଝୋଳ ତ ମେନ୍ ହେଲା। ଠିକ୍ ଅଛି, ହେବନି। ମୁଁ ଚିକେନ୍ ହଉ ଯାହା ହଉ, ମାନେ କଷା ଗୋଟେ ପିସ୍ ଖାଏ ହେଲା। ଗୋଟେ ସେ ମଟନ୍ ଅଧ କିଲୋ ଆଣିଛି ନା, ଗୋଟେ ଖାଇଲି, ବେଶୀ ଖାଇଲିନି।
ପରିଷ୍କାର।
ଏ ନେ, ଜେଜେ ଫୋନ୍ କରୁଛନ୍ତି।
ହଁ, ହ୍ୟାଲୋ ଜେଜେ, ନମସ୍କାର। ହଁ।
ଏ ବର୍ତ୍ତମାନ ସ୍କୁଲରୁ ଆସିଲେ ବାବୁ।
ହଁ, କୁହ। ହଁ। ହଁ। ହଁ।
କ'ଣ କହିଲେ?
ମୁଁ ତ ପାଟି ଟିକେ ଶୁଣିଥାନ୍ତି।
ଶୁଣିଥାନ୍ତି। ହଁ, ଚାଲ ଚାଲ ଖାଇବା ଆଉ, ଜଲ୍ଦି ଡ୍ରେସ୍ ଚେଞ୍ଜ କର। ଫାଇନାଲି ଆମର ମଟନ୍ ହେଇଗଲା ରେଡ଼ି। ଦେଖନ୍ତୁ କଲର୍, ମାନେ ଝାକାସ୍ କଲର୍ ହେଲା ଆମର। ଆଉ ସାଲାଡ଼ ନା, ଖାଲି ମଟନ୍ ସାଲାଡ଼ ଭାତ।
ହଁ।
ସମସ୍ତଙ୍କର ବଢ଼ା ହେଇଗଲା। ମା ପୁଅ ଖାଇବା ଆରମ୍ଭ କରିଦେଲେଣି, ମାନେ ଏତେ ହଡ଼ବଡ଼ି ହେଲା। ଇଏ ତ ରହିବାର ନାହିଁ, ତାର ସବୁ ଚାଲିଲାଣି, କୁନି ବି ଖାଇଲେଣି ହେଲା।
ହୁଁ, ବହୁତ ଦିନ ପରେ ମଟନ୍ ହେଇଛି।
ସତରେ ତ ମୁଁ ବର୍ତ୍ତମାନ ଛୁଇଁନି ହେଲା, ଆଉ ତମେ ଖାଇଲଣି।
ଜାଣିଛି, ମୁଁ ଜାଣିଛି।
ଆଳୁ ଟିକେ ନେବା, ମଟନ୍ର ଆଳୁ ଟିକେ ଟିକେ ଝୋଳ ଗୋଳେଇ ଦେବା। ମଟନ୍ଟା ଖାଇବା ଭାଇ, ଗୋଳେଇ ଦେବ। ପିସ୍ ଦେଖନ୍ତୁ, ପିସ୍ ଦେଖନ୍ତୁ ଆପଣ, ମାନେ ହାତରେ ଛଡ଼େଇ ହେଇଯିବ। ଦେଖନ୍ତୁ, ଗୋଟେ ପିସ୍, ଗରମ ଗରମ ପିସ୍ ବୁଝିଲେନି। ଗୋଟେ ମଟନ୍ ପକେଇବା,
ଆମର କଢ଼େଇରେ ହେଇଛି, କୁକର ହେଇନି।
ଖାଇବା ଟିକେ। ଓ ମାନେ ମଟନ୍ ଝୋଳ କହନ୍ତିନି ସମସ୍ତେ, ମୁଁ ବି ସେମ୍ ଡାଇଲଗ୍ ମାରୁଛି। ଝୋଳ ଦେଖିଲେ ଜଣାପଡ଼ିଯିବ ତରକାରୀ କୋଳା ହେଇଛି। ଆଉ ପ୍ରଥମ କଥା ହେଉଛି ମାଂସ ଭଲ ଥିଲେ ଝୋଳ ଭଲ ହେବ ନା କୁନି ନା?
ହୁଁ, ମୁଁ ପ୍ରେସରରେ କରିନି, କଢ଼େଇରେ କରିଛି।
ପ୍ରେସର୍ ନାହିଁ, ଖାଲି କଢ଼େଇରେ। ଆମର ଦେଖନ୍ତୁ କଢ଼େଇରେ ଗୋଟେ ଗୋଟେ ମାଂସ ଅଛି ଫସିଯିବ ହେଲା। ଆଉ କଢ଼େଇରେ ଦେଖନ୍ତୁ, ଖାଲି କଢ଼େଇରେ ସିଝିଲା, ହାତରେ ବାହାରି କରିଦେବେ, ହାତରେ ବାହାରିଯିବ ପୁରା। ମାନେ ଇଏ ପୁରା କଣ୍ଟା ଅଲଗା, ମାଂସ ଅଲଗା। ଆପଣ ଦେଖିବେ ରୋଗନ ତ ଉପରେ କେମିତି ରୋଗନ ଦେଖନ୍ତୁ, ଖାଲି ଇଏ ହେଉଛି। ଖାଲି ଝୋଳକୁ ନେଇକିରି ହାମ୍ପୁଡ଼ିବେ। ମୁଁ ଲାଷ୍ଟକୁ ଝୋଳ ପିଏ, ମଟନ୍ ଝୋଳ ମୁଁ ପିଏ ଆକ୍ଚୁଆଲି। ଆୟୁ କେମିତି ଖାଇବା?
ବହୁତ ଭଲ ହେଇଛି। ବହୁତ ଦିନ ପରେ ମଟନ ବନିଛି ଘରରେ।
ମୁଁ କହିନି 2 ମାସ ପରେ ଆମ ଘରେ ମଟନ୍ ବନିଛି, ଆମେ ମା ପୁଅ ବହୁତ ଖୁସି ଅଛୁ, ଆମେ ଖୁସିରେ ଖାଉଛୁ।
ସତରେ ଆମ ମଟନ୍ ଆମେ ବନଉନୁ। ମଟନ୍ ଆକ୍ଚୁଆଲି ବେଶୀ ଖାଇବା କଥା ବି ନୁହଁ କୁହନ୍ତି। ତାପରେ ମଟନ୍ ଖାଇବା ପାଇଁ 700 800 ରେଟ୍ ହେଲାଣି ହେଲା, ଏତେ ପଇସା ନାହିଁ ମଟନ୍ ଖାଇବା ପାଇଁ। ହଁ, ମାନେ ଅଧ କିଲୋ ଏବେ ଆଣିଲ 400 ଟଙ୍କା ଦେଇକିରି, ଚାରିଥର ଚିକେନ୍ ତମେ ଖାଇବ,
ହୁଁ।
600 ଟଙ୍କା ଚିକେନ୍ ଖାଇବ। ଚାଲ ଖାଇଦିଅନ୍ତୁ।
ମଟନ୍ ଏବେ 800 ଟଙ୍କା କିଲୋ।
800 ଟଙ୍କା କିଲୋ ବା।
800 ଟଙ୍କା।
ଆୟୁ କ'ଣ କହିବ?
କିଛି
ଏକ୍ଜାମ୍ କବେ ଏକ୍ଜାମ୍ ତୁମାରା?
20 को।
20
20।
ସେ କ'ଣ କହୁଛି ସେଟା?
ଫେବୃଆରୀ ତାଏ ମ୍ୟାମ୍ କହିଛନ୍ତି।
यार ସବୁ ନାଟକ ଦେଖନି କ'ଣ? ये क्या है, ये क्या है?
ये रिंग है।
हैं, ये रिंग कागज का रिंग है।
हाँ।
इसका ଆର ଅଲଗା ଚାଲୁଥିଲା। ଆପଣ ଯଦି ବ୍ଲଗ୍ ଭଲ ଲାଗେ, ଯଦି ଏ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଏଗୁଡ଼ା ଡେଲି ୱାଇଜ୍ ଭଲ ବ୍ଲଗ୍ ଆସିବ ଆଉ ଭଲ ଭଲ ବ୍ଲଗ୍ ମୁଁ ଆଣିବାକୁ ଚେଷ୍ଟା କରିବି ଆଉ ବ୍ଲଗ୍ ଆଣିବି ବି। ତ ବାସ୍ ଏତିକି କହିକି ଆଜିର ବ୍ଲଗ୍ ଏଇଠି ସରିବ। ଆଉ ମିଶି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତବ ତକ ଜୟ ଜଗନ୍ନାଥ ଆଉ ବାଏ ବାଏ।
Bye bye.
Bye bye କରିଦିଏ କ'ଣ?
Bye.
Bye.
Bye କରିଦେବେ ଠିକ୍ ସେ।
ବାଏ।